କହିଥିଲି କି ସିରିୟସଲି, ବାସ୍ ଏତିକି କହିଥିଲି କି ସିରିୟସଲି। ଦେନ୍ ସିଏ ମୋତେ କହିଥିଲେ କି ମୁଁ ତ ହିଁ ଏବେ ଆପଣମାନଙ୍କଠୁ, ମାନେ ରିପୋର୍ଟର୍ସ ମାନଙ୍କୁ ହିଁ ଠୁ ହିଁ ଜାଣିଲୁ। ତ ମୁଁ ଫିର୍ ପଚାରିଲି। ମୁଁ ଜମା ବି ସିରିୟସ୍ ନଥାଏ। ମୁଁ ଜମା ବି ବାକି ଯେଉଁ କଥାଟା କହିଲେ ଆପଣମାନେ, ସେଇଟା ଏତେ ସକିଂ ନ୍ୟୁଜ୍ ଥିଲା, ମୁଁ କହିଲି ସିରିୟସଲି, ଆଉ କହିବିନି ସିରିୟସଲି। ଆମେ ଜଷ୍ଟ ଗୋଟେ ମସ୍ତି ମଜାକରେ ବାହାଘରକୁ ଯାଇଥିଲୁ, ସେ ମାହୋଲ କିଛି ଅଲଗା ଥିଲା, ସେଇଟା କିଛି ଭାବି ଚିନ୍ତିକି ଆମେ କହିନଥିଲୁ। ଆଉ ସେଇଟା ଗୋଟେ ମିମ୍ ଚାଲିଛି, ଲୋକମାନଙ୍କୁ ପସନ୍ଦ ଆସୁଛି। ଆମେ କିଛି ଖରାପ ବାଇଟ୍ସ ତ ଦେଇନଥିଲୁ, ସେଇଟା ଗୋଟେ ମିମ୍ ଚାଲିଛି, ଚାଲିଛି ତ ଚାଲିଛି। ଏଇଟା କଟ୍ କରିଦେବେ ପ୍ଲିଜ୍।
ବହୁତ ଖୁସି ଅଛୁ, କାରଣ ଯେହେତୁ ଏଇଟା ମୋର ଫାର୍ଷ୍ଟ ସିରିଏଲ୍, ମୋ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ କରିଛି। ତ ଏପିସୋଡ଼ 1ରେ ଯେମିତି ଥିଲି, ଏପିସୋଡ଼ 500ରେ ଆମେ ମାନେ ବହୁତ ଫ୍ରେଣ୍ଡଲି ହେଇଯାଇଛୁ ବହୁତ ତ।
ବହୁତ କିଛି ଶିଖିବାକୁ ପାଇଛୁ, ସେଇଟା ହେଉଛି ବଡ଼ କଥା। ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଶିଖିଛୁ ମାନେ କେମିତି ମାନେ ଅଲଗା ଜାଗାରେ ଅଲଗା ଲୋକମାନଙ୍କ ସହିତ କେମିତି ଆମେ ଫ୍ରେଣ୍ଡଲି ହେଇକି କାମ କରିପାରିବା, କାମ ବିଷୟରେ ବହୁତ କିଛି ଶିଖିଛୁ। ମାନେ ମୋ ଲାଇଫ୍ରେ ଏଇଟା ହେଉଛି ସେକେଣ୍ଡ ପ୍ରୋଜେକ୍ଟ ଆଣ୍ଡ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଛୋଟବେଳେ କାମ କରିଥିଲି ସତ, କିନ୍ତୁ ଛୁଆବେଳେ ଯେମିତି ମାଇଣ୍ଡ ଥିଲା ସବୁ ମସ୍ତି ମଜାକରେ ଚାଲିଥିଲା। ଏବେ ବଡ଼ ହେଲା ପରେ ସେତିକି ସିରିୟସଲି ନେଇକି କାମ କରିବାକୁ ପଡ଼ୁଛି। ଆଣ୍ଡ ଡେ ୱାନ୍ରେ ସତ କଥା ଆମେ ଯେମିତି ଥିଲୁ, ଡେ ମାନେ 2 ବର୍ଷ ପରେ ବି ଆମକୁ କିଛି ବି ଲାଗୁନି, ଦିନ ଏମିତି ଏମିତି ଗଲା ଭଳିଆ ଲାଗିଲା। 500 ଏପିସୋଡ଼, ଆଉ 500 ଏପିସୋଡ଼ରେ ଆମକୁ ଯେମିତି ଆପଣମାନେ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ଆଶା କରୁଛି 1000, 1500, 2000 ଏମିତି ବହୁତ ହି ଏପିସୋଡ଼ ଚାଲିଥାଉ, ଆମକୁ ଏମିତି ୟାଠୁ ବହୁତ ଅଧିକା ଭଲ ପାଇବା ମିଳୁଥାଉ। ସିନ୍ଦୁର ଖେଳ ଖେଳ।
ପ୍ଲିଜ୍।
ହଁ।
ପ୍ଲିଜ୍।
ମାନେ ସେଇଟା ମାନେ ଆମେ କିଛି ଖରାପ ବାଇଟ୍ସ ତ ଦେଇନଥିଲୁ, ସେଟା ଗୋଟେ ମିମ୍ ଚାଲିଛି, ଚାଲିଛି ତ ଚାଲିଛି। ଏଇଟା କଟ୍ କରିଦେବେ ପ୍ଲିଜ୍, ପକେଇବେନି। କହିନଥିଲୁ, ଆଉ ସେଇଟା ଗୋଟେ ମିମ୍ ଚାଲିଛି, ଲୋକମାନଙ୍କୁ ପସନ୍ଦ ଆସୁଛି।
ଯେହେତୁ ଆପଣ ମିମ୍ ବିଷୟରେ ପଚାରିଲେ, ଆପଣମାନେ ଜାଣିଥିବେ ନା କ'ଣ କହିଥିଲି ବୋଲି, ସୋ ପ୍ଲିଜ୍।
ମୁଁ ବାସ୍ କହିଥିଲି କି ସିରିୟସଲି, ବାସ୍ ଏତିକି କହିଥିଲି କି ସିରିୟସଲି। ଦେନ୍ ସିଏ ମୋତେ କହିଥିଲେ କି ମୁଁ ତ ହିଁ ଏବେ ଆପଣମାନଙ୍କଠୁ, ମାନେ ରିପୋର୍ଟର୍ସ ମାନଙ୍କୁ ହିଁ ଠୁ ହିଁ ଜାଣିଲୁ। ତ ମୁଁ ଫିର୍ ପଚାରିଲି। ମୁଁ ଜମା ବି ସିରିୟସ୍ ନଥାଏ। ମୁଁ ଜମା ବି ବାକି ଯେଉଁ କଥାଟା କହିଲେ ଆପଣମାନେ, ସେଇଟା ଏତେ ସକିଂ ନ୍ୟୁଜ୍ ଥିଲା, ମୁଁ କହିଲି ସିରିୟସଲି, ଆଉ କହିବିନି ସିରିୟସଲି। ସେଇଟା ହେଉଛି କମ୍ପ୍ଲିଟଲି ଡିପେଣ୍ଡ କରେ ଲୋକଟା ଉପରେ, ପର୍ସନାଲିଟି ଉପରେ, ସିଏ କ'ଣ ଭାବନ୍ତି। କିନ୍ତୁ ମୋ ହିସାବରେ ଯଦି ଲୋକ ଗାଳି ଦେଉଛନ୍ତି, ତାହେଲେ ନିହାତି ମୋ ଚରିତ୍ରଟାକୁ ସେ ସେତିକି ଭାବରେ ବୁଝିଛନ୍ତି। ଯଦି ମୁଁ ନେଗେଟିଭ୍ କରୁଛି, ତାହେଲେ ତାଙ୍କ ଗାଳିଟା ହେଉଛି ମୋ ପାଇଁ ତାଳି, କାରଣ ଲୋକ ସେତିକି ହୃଦୟଙ୍ଗମ କରିଛନ୍ତି ମୋ କ୍ୟାରେକ୍ଟରଟାକୁ, ମୋତେ ସେତିକି ଭଲ ପାଇବା ଦେଇଛନ୍ତି। ଆଣ୍ଡ ମୁଁ ଯେବେ ବି ନେଗେଟିଭ୍ କରୁଥିଲି ଆମ ସିରିଏଲରେ, ମୋତେ ସବୁବେଳେ ଲୋକମାନେ ଯେବେ ଗାଁକୁ ମୁଁ ଯାଏ ପଚାରନ୍ତି, ତୁ କ'ଣ ଦରକାର, ତୁ ତ ସୁନ୍ଦର ଝିଅଟା, ହାଇଟ୍ ଫାଇଟ୍ ଠିକ୍ଠାକ୍ ଅଛି, ତୁ କାହିଁକି ତୋ ଭାଉଜକୁ ଏତେ ହଇରାଣ କରୁଛୁ? ତ ମୁଁ କହିଲି ସେଇଟା ରାଇଟର୍ସ ମାନଙ୍କୁ ପଚାରିବାକୁ ପଡ଼ିବ, କାହିଁ ମୋତେ ଏତେ ହଇରାଣ କରୁଛନ୍ତି କି ମୁଁ କାହିଁକି ଏତେ ହିରୋଇନକୁ ଆମର ହଇରାଣ କରୁଛି। ତ ଆର୍ଟିଷ୍ଟମାନଙ୍କ ପାଇଁ ଗାଳି ହେଉଛି ଆମ ପାଇଁ ତାଳି। ତ ବାସ୍ ସେଟ୍ରେ ହିଁ ନଥାଏ, ମେକଅପ୍ ଛଡ଼େଇଲା ପରେ ହିଁ ନଥାଏ। ଆକ୍ସନ୍ ସରିଲା, ଆମେ ଗୋଟେ ମୁଡ଼୍ରେ ଆସିଲୁ, ଡାଇଲଗ୍ କହିଲୁ, କଟ୍ ମାନେ ଆମେ ଆମ ଦୁନିଆରେ, ମାନେ କାନ୍ଦୁଥିଲେ ବି ଲୁହଟା ପୋଛିକି, ଆରେ ଖାଇବାଟା ମଗେଇଥିଲୁ ଆସିଲାଣି ନା ନାଇଁ, ବାସ୍ ଆମେ ଆମ ମୁଡ଼୍ରେ ଥାଉ।